ଏଇ ବାରହା ଗୋଟେ ଇସ୍ୟୁ ହେଉଛି। ଏଇଟା ପ୍ରାୟ ଆଜକୁ 25 ବର୍ଷ ତଳୁ ସେ ବାରହାଟା ଏଇଠି ବୁଲାବୁଲି କରୁଛି। ଯେହେତୁ 25 ବର୍ଷ ସେ ଛୋଟ ଛୁଆ ଥିଲା, ତାକୁ ସେ ମନ୍ଦିର ପୂଜକ ଯିଏ ତାକୁ ତା ପାଖ ଚାଷ ଜମିରେ ତାକୁ ଉଦ୍ଧାର କରିଥିଲେ। ଆଉ ସେବେଠୁ ସେ ତାକୁ ତାଙ୍କ ଯଦିଓ ସେ ଜଙ୍ଗଲରେ ବୁଲାବୁଲି କରୁଛି, ଦିନସାରା ଜଙ୍ଗଲରେ ରହିଲେ ମଧ୍ୟ ସେ ଖାଇବା ସମୟ ବା ଅନ୍ୟ ଯେକୌଣସି ସମୟରେ ତାର ଇଚ୍ଛା ହେଲେ ମଧ୍ୟ ସେ ମନ୍ଦିର ପାଖକୁ ପଳେଇ ଆସେ କିମ୍ବା ସେ ଡାକିଲେ ତାଙ୍କ ପାଖକୁ ପଳେଇ ଆସୁଛି, ତାଙ୍କ ହାତରୁ ମଧ୍ୟ ଖାଉଛି। ଆମେ ମଧ୍ୟ ସେଇଟା ଜାଣିଛୁ, ଆମ ନଜରରେ ଅଛି। ଆମେ ସେଥିପାଇଁ ସେ ପାଖାପାଖି ଅଞ୍ଚଳରେ ସେ ଲୋକମାନଙ୍କୁ ମଧ୍ୟ ସଚେତନତା କରିଛୁ, ଲୋକମାନଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି, ସେମାନେ ତାକୁ କୌଣସି ପ୍ରକାର ହଇରାଣ ହରକତ କରିବେ ନାହିଁ, ଅଲଗା ଟାଇପ୍ର ମାନେ କିଛି ଟିଜିଂ ଫିଜିଂ ଟାଇପ୍ର ବି କରିବେ ନାହିଁ, ଯେଉଁଦ୍ୱାରା ସେ ଇରିଟେଟ୍ ହେବ। ଆଉ ସେମିତି କିଛି ଇନଷ୍ଟାନ୍ସେସ୍ ବି ଆଜି ଯାଏଁ ବି ଆସିନାହିଁ 25 ବର୍ଷ ହେଲା। ସେଇଟା ଆମ ନଜରରେ ଅଛି, ଆମେ ତାକୁ ବି ନଜରରେ ରଖିଛୁ। ଯେହେତୁ ସେ ସେଠି ଫିଲ୍ ମାନେ ଫ୍ରିରେ ଅଛି ଏବଂ ତା ପାଇଁ କିଛି ଅସୁବିଧା ହେଉନାହିଁ।